ପୌର ଫାଇଟ୍ ଆରମ୍ଭ ହୋଇଯାଇଛି। ବିଏମସିର ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ପ୍ରଚାର ଆଜିଠୁ ଆରମ୍ଭ କରିଛନ୍ତି, ମଇଦାନକୁ ଓହ୍ଲାଇ ସାରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଲା ପରେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଲିଙ୍ଗରାଜ ମନ୍ଦିର ନିକଟରେ ଆମେ ଦେଖିପାରୁଛୁ ସୁଲୋଚନା ଦାସଙ୍କୁ ଏବଂ ମେୟର ପ୍ରାର୍ଥୀ ବିଜେଡିର। ୟା ଭିତରେ ଗତକାଲି ମଧ୍ୟ ଦେଖିଥିଲୁ, ଯେତେବେଳେ ନାମାଙ୍କନ ଭରିବାକୁ ଯାଇଥିଲେ, ପ୍ରବଳ ଉତ୍ସାହ, ହଜାର ହଜାର ସମର୍ଥକଙ୍କ ଭିତରେ ନାମାଙ୍କନ ଭରିବାକୁ ଯାଇଥିଲେ ଏବଂ ବର୍ତ୍ତମାନ ପ୍ରଚାର ମଇଦାନରେ ସୁଲୋଚନା ଦାସ ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଲା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ଅଛନ୍ତି, ଆମେ ଦେଖିପାରୁଛୁ।
ମନୋଜ, ଚାଲିଛି ଲାଇଭ୍।
ଶକ୍ତିଧର, ଦେଖିପାରୁଛୁ ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କ ଆଶୀର୍ବାଦ ନେଲା ପରେ ସୁଲୋଚନା ଦାସ ମଇଦାନକୁ ଓହ୍ଲାଉଛନ୍ତି, ପ୍ରଚାର କରିବେ। ଆଶା ଉତ୍ସାହ ପ୍ରବଳ, ଭୁବନେଶ୍ୱରବାସୀଙ୍କ ପାଇଁ କିଛି କରିବେ, ଲୋକଙ୍କର ପ୍ରତିଶ୍ରୁତି ରକ୍ଷା କରିବେ, ବିକାଶର ବାଟରେ ନିଜକୁ ଯୋଡ଼ିଛନ୍ତି। ଏ ଚିତ୍ର ଆମେ ଦେଖିପାରୁଛୁ ଯୋଉଠି ବିଜେଡି ପ୍ରାର୍ଥିନୀ ସୁଲୋଚନା ଦାସ ଆରମ୍ଭ କରୁଛନ୍ତି, ପ୍ରଚାର କରିବାକୁ ଯାଉଛନ୍ତି। ଶକ୍ତିଧର।
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଆଜିଠାରୁ ଆରମ୍ଭ କରୁଛନ୍ତି ବିଜେଡ଼ିର ମେୟର ପ୍ରାର୍ଥିନୀ ସୁଲୋଚନା ଦାସ, ଯିଏକି ଗତକାଲି ନାମାଙ୍କନ ପତ୍ର ଭରିଥିଲେ ଏବଂ ଆଜି ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେବା ପରେ ସେ ଏଠାରୁ ବାହାରିବେ, ତାଙ୍କର ପ୍ରଚାର କାର୍ଯ୍ୟକୁ ଏଠାରୁ ଆରମ୍ଭ କରିବେ। କାରଣ ଯେହେତୁ ଗତକାଲି ନାମାଙ୍କନ ପତ୍ର ସରିଯାଇଛି ଏବଂ ଭୁବନେଶ୍ୱର ପାଇଁ 12 ଜଣ ପ୍ରାର୍ଥିନୀ ମେୟର ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଗତକାଲି ମଧ୍ୟ ଦେଖିଥିବେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଥିଲା, କାରଣ ଜଣେ ଦକ୍ଷ ପ୍ରଶାସକଙ୍କୁ, ଜଣେ ଦକ୍ଷ ନାରୀ ନେତ୍ରୀଙ୍କୁ ବର୍ତ୍ତମାନ ବିଜେଡ଼ି ଏଇ ମେୟର ପ୍ରାର୍ଥିନୀ ଭାବେ ଉଭା କରିଛି ଏଇ ନିର୍ବାଚନରେ ଏବଂ ମହିଳାଙ୍କ ପାଇଁ ଯେହେତୁ ସଂରକ୍ଷିତ ରହିଛି, ତ ସମସ୍ତଙ୍କର ଆଶା ରହିଛି ନିଶ୍ଚିତ ଭାବେ ଭୁବନେଶ୍ୱର ସ୍ମାର୍ଟ ସିଟି ଭୁବନେଶ୍ୱର ଆହୁରି ବିକାଶ ହେବ, ଆଗକୁ ଆଗକୁ ଆହୁରି ଉନ୍ନତି ହେବ। କିନ୍ତୁ ଆଜି ଯେହେତୁ ପ୍ରଥମ ଦିନ, ପ୍ରଚାର କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଉଛି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ଏବଂ ଆଶିଷ ନେବା ପରେ ସୁଲୋଚନା ଦାସ ଯିଏ ଅଛନ୍ତି ସେ ଏଠାରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ସେ ଯାଇ ବରିଷ୍ଠ ନାଗରିକମାନଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ସହିତ ବର୍ତ୍ତମାନ ଅଛନ୍ତି ନିଜେ ଏଇ ଯେଉଁ ଏକାମ୍ର କ୍ଷେତ୍ରର ବିଧାୟକ ଯିଏ ଅଛନ୍ତି ଅଶୋକ ପଣ୍ଡା, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ସେ ଅଛନ୍ତି। ଏବଂ ଦେଖୁଛନ୍ତି ଆମେ ବିଭିନ୍ନ ଯେଉଁ SHG group ଅଛି, ବିଭିନ୍ନ ମହିଳା ସଂଗଠନ ଅଛି, ସେମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ସେ ଯେଉଁ ଶୋଭାଯାତ୍ରା ବର୍ତ୍ତମାନ ଏଠୁ ବାହାରିବ, ସେ ଶୋଭାଯାତ୍ରାରେ ସମସ୍ତେ ସାମିଲ ମଧ୍ୟ ହେବେ। ତ ନିଶ୍ଚିତ ଭାବେ ଆଜିଠାରୁ ଯେହେତୁ ପ୍ରଚାର କାର୍ଯ୍ୟ ଆରମ୍ଭ ହେଉଛି, ଅନ୍ୟ ପ୍ରାର୍ଥୀମାନଙ୍କ କଥା ମଧ୍ୟ ଯଦି କହିବା, କଂଗ୍ରେସର ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ବିଜେପି ପକ୍ଷରୁ ମଧ୍ୟ ସୁନୀତି ମୁଣ୍ଡ ମଧ୍ୟ ପ୍ରଚାର କାର୍ଯ୍ୟ ସେ ଆଜିଠାରୁ ଆରମ୍ଭ କରିବାର ଯାହା ସୂଚନା ମିଳୁଛି। ତେବେ ଇଏ ହେଉଛି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରର କଥା, ଚିତ୍ର ଆମେ ଦେଖାଉଛେ, କାରଣ ସୁଲୋଚନା ଦାସ ଆସିସାରିଛନ୍ତି, ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ମନ୍ଦିର ଭିତରୁ ଆସିଲା ପରେ ସେ ତାଙ୍କର ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ।
ନିହାତି ଶକ୍ତିଧର, କିନ୍ତୁ ବଡ଼ କଥା କି ଆମେ ଦେଖୁଛୁ ସବୁଠୁ ଆଗରେ ବିଜେଡି ରହିଛି ପ୍ରଚାରରେ କୁହନ୍ତୁ, ନାମାଙ୍କନରେ କୁହନ୍ତୁ କିମ୍ବା କ୍ୟାଣ୍ଡିଡେଟ୍ ଦେବା କ୍ଷେତ୍ରରେ କୁହନ୍ତୁ, ସବୁଠୁ ଆଗରେ। ଏବଂ ଗତକାଲିର ବି ଆମେ କନଫିଡେନ୍ସ ଦେଖିଥିଲୁ, ଯେଉଁ ସମୟରେ ନାମାଙ୍କନ ଭରିବାକୁ ଯାଉଥିଲେ, ହଜାର ହଜାର ସମର୍ଥକଙ୍କ ସହିତ ନାମାଙ୍କନ ଭରିବାକୁ ଯାଇଥିଲେ, ତ ମୁହଁରେ ସେ ଉତ୍ସାହ, ଆଶା ଆଉ କନଫିଡେନ୍ସ ବି ସ୍ପଷ୍ଟ ବାରି ହେଉଥିଲା ସୁଲୋଚନା ଦାସଙ୍କ ମୁହଁରେ।
ନିଶ୍ଚିତ ଦେଖନ୍ତୁ, ସଦ୍ୟ ସମାପ୍ତ ହୋଇଥିବା ଯେଉଁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ବିଜେଡ଼ିକୁ, ବିଜୁ ଜନତା ଦଳକୁ ଯେଉଁ ଅଭୂତପୂର୍ବ ସଫଳତା ମିଳିଛି, ତାହାକୁ ଆଧାର କରିବେ ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି, ସେହି ଶାସନକୁ ଆଧାର କରି, ଆଉ ଯେହେତୁ ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଜି ଦେଖନ୍ତୁ, ଆଜି ହେଉଛି ବିଶ୍ୱ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ମଧ୍ୟ। ଆଉ ଏହି ଅବସରରେ ଜଣେ ମହିଳା ପ୍ରାର୍ଥିନୀ ମେୟର ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ମଧ୍ୟ ସଂରକ୍ଷିତ ରହିଛି, ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି ମେୟର ପଦବୀ। ଏବଂ ଆଜିର ଦିନରେ ବିଶ୍ୱ ମହିଳା ଦିବସ ଅବସରରେ ଆଜି ନିଜେ ସୁଲୋଚନା ଦାସ ତାଙ୍କର ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ସେଥିପାଇଁ ମହିଳାଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ମିଳିଛି। ଆଉ ଯେଉଁଭଳି ସଫଳ, ଅଭୂତପୂର୍ବ ସଫଳତା ମଧ୍ୟ ମିଳିଛି ଗତ ପଞ୍ଚାୟତ ନିର୍ବାଚନ, ତାକୁ ଆଧାର କରି ବର୍ତ୍ତମାନ ଏଠାରେ ମଧ୍ୟ ବାଜିମାତ କରିବ ବିଜେଡ଼ି, ଏହି ଆଶା ସମସ୍ତଙ୍କର ରହିଛି।